Good morning Odisha. ଆଜି ଅଗଷ୍ଟ 15 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ସ୍ୱାଧୀନତା ଦିବସ ପାଇଁ ଲାଲକିଲ୍ଲାରେ ହାଇ ଆଲର୍ଟ। ଜାତୀୟ ରାଜଧାନୀ ଦିଲ୍ଲୀ ଲାଲକିଲ୍ଲାରେ ଆଜି ହେବାକୁ ଥିବା 80ତମ ସ୍ୱାଧୀନତା ଦିବସ ସମାରୋହ ଦୃଷ୍ଟିରୁ ଏହି ଐତିହାସିକ ସ୍ମାରକର ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ପୋଲିସ ବହୁସ୍ତରୀୟ ଆତଙ୍କବାଦ ନିରୋଧୀ ପ୍ରତିକ୍ରିୟା ପ୍ରସ୍ତୁତ କରିବା ସହିତ ଏଆଇ ଆଧାରିତ 1000ରୁ ଅଧିକ ସିସିଟିଭି କ୍ୟାମେରା ଲଗାଯାଇଛି। ଜନୈକ ବରିଷ୍ଠ ପୋଲିସ ଅଧିକାରୀ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସୁରକ୍ଷା ଏଜେନ୍ସିମାନେ ଉତ୍ସବ କାଳରେ ଉନ୍ନତ ସମନ୍ୱୟ ସୁନିଶ୍ଚିତ କରିବା ପାଇଁ ବିଭିନ୍ନ ହିତାଧିକାରୀଙ୍କ ସହିତ ମକ୍ ଡ୍ରିଲ୍ ମଧ୍ୟ କରିଛନ୍ତି। ଉତ୍ତର ଦିଲ୍ଲୀ ପୋଲିସ ଡିସିପି ରାଜା ବାଣ୍ଠିଆ ଗଣମାଧ୍ୟମକୁ କହିଛନ୍ତି ଯେ ଗତବର୍ଷ ଜାତୀୟ ରାଜଧାନୀରେ ହୋଇଥିବା ଘଟଣା ଦୃଷ୍ଟିରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନମ୍ବର 2, ନିବାରଣ କଟକରେ ଶିକ୍ଷା ଭିତ୍ତିଭୂମିକୁ ସୁଦୃଢ଼ କରି ଉଜ୍ଜଳ ଭବିଷ୍ୟତ ପାଇଁ ଏନ୍ଟିପିସିର ପ୍ରୟାସ। ସମାବେଶ, ବିକାଶ ଏବଂ ସମୁଦାୟର ସାମଗ୍ରିକ ଉନ୍ନତି ପ୍ରତି ନିଜର ପ୍ରତିବଦ୍ଧତାକୁ ପୁନଃ ଦୃଢ଼ କରି ଏନ୍ଟିପିସି ଲିମିଟେଡ୍ ଏହାର କର୍ପୋରେଟ୍ ସାମାଜିକ ଦାୟିତ୍ୱ ପଦକ୍ଷେପ ଅଧୀନରେ ଓଡ଼ିଶାର କଟକ ଜିଲ୍ଲା ନିଆଳିସ୍ଥିତ ନିବାରଣ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷା ଭିତ୍ତିଭୂମିର ବିକାଶ କରିଛି। ନବନିର୍ମିତ ସୁବିଧାଗୁଡ଼ିକର ଉଦ୍ଘାଟନ ଶ୍ରୀ ସୋମେଶ ବନ୍ଦୋପାଧ୍ୟାୟ, ଆଞ୍ଚଳିକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକଙ୍କ ଦ୍ୱାରା ବିଦ୍ୟାଳୟ କର୍ତ୍ତୃପକ୍ଷ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଏନ୍ଟିପିସି ଅଧିକାରୀ, ସ୍ଥାନୀୟ ପ୍ରତିନିଧି ଏବଂ ସମୁଦାୟର ସଦସ୍ୟମାନଙ୍କ ଉପସ୍ଥିତିରେ କରାଯାଇଥିଲା। ଏହି ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ଆବଶ୍ୟକ ଶିକ୍ଷା ଭିତ୍ତିଭୂମିକୁ ସୁଦୃଢ଼ କରି ଛାତ୍ରଛାତ୍ରୀଙ୍କ ପାଇଁ ଅଧିକ ସୁରକ୍ଷିତ, ସୁବିଧାଜନକ, ଅନୁକୂଳ ଶିକ୍ଷଣ ପରିବେଶ ସୃଷ୍ଟି କରିବା। ନମ୍ବର 3, ଜୁଲାଇରେ ରୁଷରୁ ଆସିଛି 50.83% ତେଲ ବା ଦୈନିକ 2.47 ନିୟୁତ ବ୍ୟାରେଲ ତେଲ। ଅଶୋଧିତ ତେଲ ଆମଦାନୀ କ୍ଷେତ୍ରରେ ଭାରତର ନିର୍ଭରଶୀଳତା ରୁଷ ଉପରେ ଜୁଲାଇ ମାସରେ ବଢ଼ିଯାଇଛି। ଭାରତ ଏହାର ମୋଟ ଅଶୋଧିତ ତେଲ ଆମଦାନୀର 50.83% ବା ଦୈନିକ 2.47 ନିୟୁତ ବ୍ୟାରେଲ ତେଲ ରୁଷରୁ ଆଣିଛି। ଗତବର୍ଷ ଜୁଲାଇ ତୁଳନାରେ ଏବର୍ଷ ଜୁଲାଇରେ ରୁଷରୁ ଭାରତ ଅଧିକ 62.4% ଅଶୋଧିତ ତେଲ ଆଣିଛି। କିନ୍ତୁ ଜୁନରେ ଭାରତ ଆଣିଥିବା ଦୈନିକ 2.6 ନିୟୁତ ବ୍ୟାରେଲ ଅଶୋଧିତ ତେଲ ତୁଳନାରେ ଏହା 4.8% କମ୍ ଅଟେ। ଆମେରିକା ଶୁଳ୍କରୁ ବର୍ତ୍ତିବା ପାଇଁ ଜାନୁଆରୀ ମାସରେ ଭାରତ ରୁଷରୁ ଅଶୋଧିତ ତେଲ ଆମଦାନୀ କମାଇଥିଲା। କିନ୍ତୁ ଫେବୃଆରୀ 28ରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଆରମ୍ଭ ହେବା ଦ୍ୱାରା ସ୍ଥିତି ବଦଳିଗଲା। ନମ୍ବର 4, ହୀରାକୁଦରୁ 24 କ୍ୟୁସେକ୍ ପାଣି ଟାଣିବ କୋଇଲା ଗ୍ୟାସିଫିକେସନ୍ ପ୍ରକଳ୍ପ। ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକର ବନ୍ଧବାହାଳରେ ଭାରତ coal gasification and chemicals limited ଏକ କୋଲ୍ ଗ୍ୟାସିଫିକେସନ୍ ପ୍ରକଳ୍ପ ସ୍ଥାପନ କରୁଛି। ଏହି ପ୍ରକଳ୍ପ ପାଇଁ କମ୍ପାନୀ ହୀରାକୁଦ ଜଳଭଣ୍ଡାରରୁ 24.20 କ୍ୟୁସେକ୍ ପାଣି ଟାଣିବା ରାଜ୍ୟ ସରକାରଙ୍କ ଗୋ ସ୍ୱିଫ୍ଟ ପୋର୍ଟାଲରେ ସେ କମ୍ପାନୀ ସେଥିପାଇଁ ଆବେଦନ କରିଥିଲା। ଉକ୍ତ ଆବେଦନ ସମ୍ପର୍କରେ ଚଳିତ ମାସ 12 ତାରିଖରେ ଅନୁଷ୍ଠିତ 159ତମ ଜଳ ଆବଣ୍ଟନ କମିଟି ବୈଠକରେ ଆଲୋଚନା ହୋଇଥିଲା। କମ୍ପାନୀର ଆବେଦନକୁ ବୈଠକରେ ମଞ୍ଜୁର କରାଯାଇଥିଲା। ନମ୍ବର 5, ଇରାନ ସହ ଲଢ଼ୁଥିବା ଆମେରିକୀୟ ସୈନିକଙ୍କ ମନୋବଳ ଭାଙ୍ଗୁଛି। 260 ଦିନ ଧରି ସମୁଦ୍ରରେ ୟୁଏସ୍ ଆବ୍ରାହିମ୍ ଲିଙ୍କନ। ଇରାନ ବିରୋଧରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଦୀର୍ଘଦିନ ଧରି ସମୁଦ୍ରରେ ମୁତୟନ ଥିବା ଆମେରିକାର ବିମାନବାହୀ ଯୁଦ୍ଧ ଜାହାଜ ୟୁଏସ୍ଏସ୍ ଆବ୍ରାହିମ୍ ଲିଙ୍କନରେ ସୈନିକଙ୍କ ମନୋବଳ ଓ ମାନସିକ ସ୍ଥିତିକୁ ନେଇ ଚିନ୍ତା ବଢ଼ିଛି। ଏହି ସମୟରେ ଆମେରିକା ତା'ର ଅନ୍ୟ ଏକ ବିମାନବାହୀ ଯୁଦ୍ଧ ଜାହାଜ ୟୁଏସ୍ଏସ୍ ଜର୍ଜ ୱାଶିଂଟନକୁ ମଧ୍ୟପ୍ରାଚ୍ୟ ଅଭିମୁଖେ ପଠାଯାଇଛି। ୟୁଏସ୍ଏସ୍ ଲିଙ୍କନ 260 ଦିନରୁ ଅଧିକ ସମୟ ଧରି ସମୁଦ୍ରରେ ରହିଛି। ସାଧାରଣତଃ ଆମେରିକୀୟ ନୌସେନାର ମୁତୟନ 6ରୁ 9 ମାସ ଯାଏ ହୋଇଥାଏ। କିନ୍ତୁ ଯୁଦ୍ଧ ପରିସ୍ଥିତି ଯୋଗୁଁ ଏହି ମୁତୟନ ଅବଧି ବଢ଼ିଛି। ନମ୍ବର 6, ବର୍ଷାରେ ଲାଗୁନି ବ୍ରେକ୍, ପୁଣି ଆସୁଛି ଆଉ ଏକ ଲଘୁଚାପ। ଚାରୋଟି ଜିଲ୍ଲାକୁ ଅରେଞ୍ଜ ଓ 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ରାଜ୍ୟରେ ବର୍ଷାର ବିତ୍ପାତରୁ ନିସ୍ତାର ମିଳୁନଥିବା ବେଳେ ପୁଣି ଏକ ନୂଆ ସିମ୍ପଟମ୍ ମୁଣ୍ଡ ଟେକୁଛି। ସିରିଜ ଲଘୁଚାପ ପରେ ଏବେ ଅବପାତ ପ୍ରଭାବରେ ସାରା ଓଡ଼ିଶା ଭିଜୁଥିବା ବେଳେ ଆସନ୍ତା 20 ଅଗଷ୍ଟ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ବର୍ତ୍ତମାନ ଝାଡ଼ଖଣ୍ଡ ଓ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ସକ୍ରିୟ ଥିବା ଅବପାତଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଆଗାମୀ 12 ଘଣ୍ଟା ମଧ୍ୟରେ ଝାଡ଼ଖଣ୍ଡ ତଥା ଉତ୍ତର ଛତିଶଗଡ଼ ଦେଇ ଗତି କରି କ୍ରମଶଃ ଦୁର୍ବଳ ହୋଇଯିବ। ଏହାର ପ୍ରଭାବରେ ବିଶେଷ କରି ଉତ୍ତର ଓ ପଶ୍ଚିମ ଓଡ଼ିଶାର ପ୍ରବଳ ବର୍ଷା ଜାରି ରହିଛି, ଯେଉଁଥିରେ ସୁନ୍ଦରଗଡ଼ର ଲାଠିକଟାରେ ସର୍ବାଧିକ 18 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଛି। ନମ୍ବର 7, ଉଛୁଳୁଛି ବୈତରଣୀ, ବୁଢ଼ାବଳଙ୍ଗ ଓ ଜଳକା। ପାଞ୍ଚଟି ଜିଲ୍ଲାରେ ବନ୍ୟାର ପ୍ରଳୟରେ ଜଳବନ୍ଦୀ ହଜାର ହଜାର ଲୋକ। ଲଘୁଚାପ ଜନିତ ଲଗାଣ ବର୍ଷା ଉତ୍ତର ଓ ଉପକୂଳ ଓଡ଼ିଶାର ବଡ଼ ବିପତ୍ତି ଆଣିଦେଇଛି। ରାଜ୍ୟର ପ୍ରମୁଖ ନଦୀ ବୈତରଣୀ, ବୁଢ଼ାବଳଙ୍ଗ ଓ ଜଳକା ବିପଦ ସଂକେତ ଟପି ପ୍ରବାହିତ ହେଉଥିବାରୁ କେନ୍ଦୁଝର, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଗତ ଅଗଷ୍ଟ 8 ତାରିଖର ବନ୍ୟା ଦୁର୍ଦ୍ଦଶାରୁ ଲୋକେ ମୁକୁଳି ନଥିବା ବେଳେ ଏବେ ପୁଣି ଥରେ ନଈବଢ଼ି ତଳିଆ ଅଞ୍ଚଳବାସୀଙ୍କୁ ବେସାହାରା କରିଦେଇଛି। ଚାରିଆଡ଼େ କେବଳ ପାଣି ଆଉ ପାଣି ଦେଖିବାକୁ ମିଳୁଛି। ଯାଜପୁର ଜିଲ୍ଲା ଦଶରଥପୁର ଅଞ୍ଚଳରେ ବୈତରଣୀ ନଦୀର ପ୍ରଳୟଙ୍କାରୀ ରୂପ ଦେଖିବାକୁ ମିଳିଛି। ଆଖୁଆପଦା ବଲିଭି ଘାଟ ଓ ଦଶରଥପୁର ନିକଟରେ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ କାଣୀ ନଦୀର ମୁକୁଳା ଘାଇ ଦେଇ ଗାଁକୁ ଦ୍ରୁତ ଗତିରେ ବନ୍ୟା ଜଳ ପ୍ରବେଶ କରୁଛି। ନମ୍ବର 8, ଡ୍ରୋନ୍ ଉପରେ 100% ଶୁଳ୍କ ଲଗାଇଲେ ଟ୍ରମ୍ପ, 70% ଭାଗ ଚୀନ କମ୍ପାନୀଗୁଡ଼ିକ କବ୍ଜାରେ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ବଡ଼ ଡ୍ରୋନ୍ ଆମଦାନୀ ଉପରେ 100% ଶୁଳ୍କ ଘୋଷଣା କରିଛନ୍ତି। ରାଷ୍ଟ୍ରୀୟ ସୁରକ୍ଷା ଓ ଚୀନ କମ୍ପାନୀଠାରୁ ଦୂରରେ ରହିବା ଏବଂ ବିଦେଶୀ ଦେଶ ଉପରେ ନିର୍ଭରଶୀଳତା କମ୍ କରିବା ଲକ୍ଷ୍ୟ ନେଇ ସେ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି ଯେ ଏହି ନିଷ୍ପତ୍ତି ଦ୍ୱାରା ଦେଶର ଡ୍ରୋନ୍ ଓ ତାହା ତିଆରି କରିବା ପାଇଁ ଦରକାର ହେଉଥିବା ଉପକରଣ ଉତ୍ପାଦନ ବଢ଼ିବ। ଏଥିସହିତ ବିଦେଶୀ ଯୋଗାଣ ଶୃଙ୍ଖଳା ଉପରେ ନିର୍ଭରଶୀଳତା କମ୍ ହୋଇପାରିବ। ଆମେରିକାର ବାଣିଜ୍ୟ ଡ୍ରୋନ୍ ବଜାରରେ 70% ଭାଗ ଚୀନ କମ୍ପାନୀଗୁଡ଼ିକ କବ୍ଜାରେ ରହିଛି। ଯେଉଁ ଡ୍ରୋନ୍ର ଭାର ବହନ କ୍ଷମତା 25 କେଜିରୁ କମ୍, ସେଗୁଡ଼ିକ ଉପରେ 25% ଶୁଳ୍କ ଲଗାଯାଇଛି। ନମ୍ବର 9, ଗୁଜୁରାଟରେ ଚାନ୍ଦିପୁରା ଭୂତାଣୁର ଭୟ, 41 ସଂକ୍ରମିତଙ୍କ ମଧ୍ୟରୁ 27 ମୃତ। ସ୍ୱାସ୍ଥ୍ୟ ବିଭାଗର ସଦ୍ୟତମ ରିପୋର୍ଟ ଅନୁଯାୟୀ ଜୁନ୍ 30ରୁ ଅଗଷ୍ଟ 12 ମଧ୍ୟରେ ଗୁଜୁରାଟରେ 238ଟି ସନ୍ଦିଗ୍ଧ ଚାନ୍ଦିପୁରା ଭୂତାଣୁ ମାମଲା ଏବଂ 41ଟି ଲାବୋରେଟୋରୀ ନିଶ୍ଚିତ ସଂକ୍ରମଣ ରେକର୍ଡ କରାଯାଇଛି। 41 ଜଣ ନିଶ୍ଚିତ ରୋଗୀଙ୍କ ମଧ୍ୟରୁ 27 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁହାର ପ୍ରାୟ 65.9% ରହିଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ 238ଟି ସନ୍ଦିଗ୍ଧ ମାମଲାରୁ ପରୀକ୍ଷା ରିପୋର୍ଟ ମିଳିସାରିଛି ଏବଂ ଅବଶିଷ୍ଟ 6ଟି ନମୁନାର ରିପୋର୍ଟ ଆସିବାକୁ ବାକି ରହିଛି। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଫୁଲ୍ଲ ପାନସେରିଆ ସ୍ପଷ୍ଟ କରିଛନ୍ତି ଯେ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଡ଼ା ନଜର ରଖାଯିବ। ସମସ୍ତ ସରକାରୀ ହସ୍ପିଟାଲରେ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବି କରାଯାଇଛି। ଭୂତାଣୁକୁ ପ୍ରତିରୋଧ କରିବା ଏବଂ ରୋଗୀଙ୍କୁ ଶୀଘ୍ର ଚିକିତ୍ସା ଯୋଗାଇ ଦେବା ପାଇଁ ପ୍ରାଥମିକ ସ୍ତରରୁ ପରୀକ୍ଷା ଓ ଚିକିତ୍ସା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ନମ୍ବର 10, ହକି ବିଶ୍ୱକପ୍ ପାଇଁ ମଇଦାନ ପ୍ରସ୍ତୁତ, 1975ର ଇତିହାସ ଦୋହରାଇବା ଲକ୍ଷ୍ୟରେ ଭାରତ। ଆଜିଠାରୁ ଆରମ୍ଭ ହେବ ହକି ବିଶ୍ୱକପ୍ର 16ତମ ସଂସ୍କରଣ। ଚଳିତ ବର୍ଷ ଅଗଷ୍ଟ 15 ତାରିଖରୁ 30 ତାରିଖ ଯାଏଁ ବେଲଜିୟମ ଓ ନେଦରଲ୍ୟାଣ୍ଡସରେ ଆୟୋଜିତ ହେବ ଉଭୟ ପୁରୁଷ ଓ ମହିଳା ହକି ବିଶ୍ୱକପ୍। ହକି ବିଶ୍ୱକପ୍ର ଯାତ୍ରା ଆରମ୍ଭ ହୋଇଥିଲା 1971ରେ। ପ୍ରଥମ ସଂସ୍କରଣରେ ଭାରତ ଦମଦାର ପ୍ରଦର୍ଶନ କରି ବ୍ରୋଞ୍ଜ ପଦକ ଜିତିଥିଲା। ଏହାର 2 ବର୍ଷ ପରେ 1973ରେ ଭାରତ ରୌପ୍ୟ ପଦକ ହାସଲ କରିଥିଲା। ଆଉ ତାପରେ ଆସିଥିଲା ଭାରତୀୟ ହକି ଇତିହାସର ସବୁଠାରୁ ଗୌରବମୟ ମୁହୂର୍ତ୍ତ। 1975 ମସିହା କୁଆଲାଲମ୍ପୁରରେ ଆୟୋଜିତ ବିଶ୍ୱକପ୍ ଫାଇନାଲରେ ପାକିସ୍ତାନକୁ 2-1 ଗୋଲରେ ହରାଇ ଭାରତ ପ୍ରଥମ ଓ ଏଯାଏଁ ଏକମାତ୍ର ଥର ପାଇଁ ହକି ବିଶ୍ୱକପ୍ ଟ୍ରଫି ହାତେଇଥିଲା। ନମ୍ବର 11, ହର ଘର ତ୍ରିରଙ୍ଗା ଅଭିଯାନରେ ବାସଭବନରେ ତ୍ରିରଙ୍ଗା ଉଡ଼ାଇ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇଲେ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁକ୍ରବାର ହର ଘର ତ୍ରିରଙ୍ଗା ଅଭିଯାନରେ ଭୁବନେଶ୍ୱରସ୍ଥିତ ନିଜ ବାସଭବନରେ ଜାତୀୟ ପତାକା ଉତ୍ତୋଳନ କରିବା ସହ ଦେଶବାସୀଙ୍କୁ 80ତମ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇଛନ୍ତି। ପତାକା ଉତ୍ତୋଳନ କରିବା ପରେ ଧର୍ମେନ୍ଦ୍ର ପ୍ରଧାନ ପ୍ରକାଶ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରେରଣାଦାୟୀ ନେତୃତ୍ୱରେ ହର ଘର ତ୍ରିରଙ୍ଗା ଅଭିଯାନ ଆଜି ସମଗ୍ର ଦେଶରେ ଜାତୀୟତାବୋଧ, ଏକତା ଓ ଆତ୍ମସମ୍ମାନର ଏକ ଅନନ୍ୟ ଶିହରଣ ସୃଷ୍ଟି କରିଛି। ଏହି ଅଭିଯାନ ପ୍ରତ୍ୟେକ ଭାରତୀୟଙ୍କୁ ନିଜର ବୀର ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ, ସଂଗ୍ରାମ ଓ ବଳିଦାନକୁ ମନେ ପକାଇବା ସହ ଦେଶ ପାଇଁ, ଦେଶ ସେବା ପାଇଁ ସଂକଳ୍ପବଦ୍ଧ ହେବାକୁ ପ୍ରେରଣା ଯୋଗାଉଛି। ନମ୍ବର 12, ଆଉ ନିର୍ଭର କରିବନି ଭାରତ, ଦେଶରେ ତିଆରି ହେବ fighter jet engine. Fighter engine develop କରିବାକୁ ଭାରତ ପାଖରେ ଟେକ୍ନୋଲୋଜି ନଥିବାରୁ ଅନେକ ସମୟରେ ଭାରତକୁ ପଛଘୁଞ୍ଚା ଦେବାକୁ ପଡ଼ୁଥିଲା। ନହେଲେ ଆଜି ଆମେରିକା ଓ ରୁଷଠାରୁ ସିଧାସଳଖ ଫାଇଟର ଜେଟ୍ ଆମଦାନୀ କରିବାକୁ ପଡ଼ୁଥିଲା। ହେଲେ ଆଗକୁ ଏ ଦିଗରେ ଏକ ଶୁଭ ଖବର ଆସୁଛି। ଭାରତରେ ହିଁ ତିଆରି ହେବାକୁ ଯାଉଛି ଫାଇଟର ଜେଟ୍ ଇଞ୍ଜିନ୍। ଭାରତୀୟ କମ୍ପାନୀ ରିଲାଏନ୍ସ ଓ ୟୁକେର ଫେମସ୍ କମ୍ପାନୀ ରୋଲ୍ସ ରଏସ୍ ମିଳିତ ଭାବେ ଭାରତର advance medium combat aircraft programme ପାଇଁ ଫାଇଟର ଜେଟ୍ ଇଞ୍ଜିନ୍ ତିଆରି କରିବେ। କେବଳ ସେତିକି ନୁହେଁ, ଦୁଇ କମ୍ପାନୀ ଭାରତରେ aerospace gas turbine complex set up କରିବେ। ଫଳରେ ଭାରତ ଆଡ଼ଭାନ୍ସ ଇଞ୍ଜିନ୍ ଓ ପ୍ରପଲସନ୍ ଟେକ୍ନୋଲୋଜି କେନ୍ଦ୍ର ହୋଇପାରିବ। ନମ୍ବର 13, ଆମେରିକା ସହ ଯୁଦ୍ଧ ଚାଲିଥିବା ବେଳେ ଭାରତ ଆସିବେ ଇରାନ ରାଷ୍ଟ୍ରପତି, ଦିଲ୍ଲୀରେ ହେବ ବଡ଼ ବୈଠକ। ଆମେରିକା ସହ ଯୁଦ୍ଧ ଲାଗି ରହିଥିବା ବେଳେ ଭାରତ ଆସିବେ ଇରାନ ରାଷ୍ଟ୍ରପତି ମାସୁଦ ପେଜେଶକିଆନ। ସେପ୍ଟେମ୍ବର ମାସରେ ନୂଆଦିଲ୍ଲୀରେ ହେବାକୁ ଥିବା 18ତମ ବ୍ରିକ୍ସ ସମିଟ୍ରେ ଯୋଗ ଦେବାକୁ ସେ ଭାରତ ଆସିପାରନ୍ତି ବୋଲି ନ୍ୟୁଜ୍ ଏଜେନ୍ସି ଏନ୍ଆଇଆର୍ ରିପୋର୍ଟ ପ୍ରକାଶ କରିଛି। ଭାରତ 2026ରେ ବ୍ରିକ୍ସର ଅଧ୍ୟକ୍ଷତା କରୁଛି ଏବଂ ନୂଆଦିଲ୍ଲୀରେ 18ତମ ବ୍ରିକ୍ସର ଶିଖର ସମ୍ମିଳନୀ ଆୟୋଜନ କରିବ। ଭାରତ ଏହାର ଅଧ୍ୟକ୍ଷତାର ମୁଖ୍ୟ ଥିମ୍ ରହିଛି ସ୍ଥିରତା, ନବସୃଜନ, ସହଯୋଗ ଓ ସ୍ଥାୟୀ ବିକାଶ ପାଇଁ ନିର୍ମାଣ। ଭାରତ 2026 ଜାନୁଆରୀ 1ରୁ ବ୍ରାଜିଲଠାରୁ ବ୍ରିକ୍ସର ଅଧ୍ୟକ୍ଷତା ଗ୍ରହଣ କରିଛି। ନମ୍ବର 14, ଟିଭି ଚ୍ୟାନେଲଙ୍କ ଲାଗି ବଡ଼ ଆଶ୍ୱସ୍ତି। ସରକାର ହଟାଇଲେ 12 ମିନିଟ୍ ବିଜ୍ଞାପନର ଟାଇମ୍ ଲିମିଟ୍। ଭାରତ ସରକାର ଟେଲିଭିଜନ ଚ୍ୟାନେଲଙ୍କ ନିମନ୍ତେ ଆଡ଼ଭର୍ଟାଇଜମେଣ୍ଟ ଅବଧି ଉପରେ ଲଗାଇଥିବା 12 ମିନିଟ୍ ସମୟସୀମାକୁ ପ୍ରତ୍ୟାହାର କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ସରକାର ଶୁକ୍ରବାର ଏ ସମ୍ପର୍କିତ ଆଦେଶ ମଧ୍ୟ ଜାରି କରିଛନ୍ତି। ସରକାର ଟେଲିଭିଜନ ନିମନ୍ତେ ଆଡ଼ଭର୍ଟାଇଜମେଣ୍ଟ ସମୟସୀମା 2006 ମସିହାରେ କେବୁଲ ଟେଲିଭିଜନ ନେଟୱାର୍କ ନିୟମ 1994 ଅନୁସାରେ ଲାଗୁ କରିଥିଲେ। ସେବେଠାରୁ ଏପର୍ଯ୍ୟନ୍ତ ଟିଭି ବ୍ରଡ଼କାଷ୍ଟିଂ ସେକ୍ଟରରେ ଅନେକ ପରିବର୍ତ୍ତନ ହୋଇସାରିଲାଣି। 2006 ମସିହାରେ ଦେଶରେ ମାତ୍ର 62ଟି ଟେଲିଭିଜନ ଚ୍ୟାନେଲ ଥିଲା। ଏବେ ଦେଶରେ ମୋଟ 900ଟି ଟେଲିଭିଜନ ଚ୍ୟାନେଲ କାର୍ଯ୍ୟ କରୁଛନ୍ତି। ସେତେବେଳେ ଟେଲିଭିଜନ ଚ୍ୟାନେଲ ଦେଖିବାର ମୁଖ୍ୟ ମାଧ୍ୟମ କେବୁଲ ଟେଲିଭିଜନ ଥିଲା। ଏହା ଏକ ଆନାଲଗ ମାଧ୍ୟମ। ନମ୍ବର 15, ଓଡ଼ିଶାର ଅନ୍ତରୀଣ ଡିଜିପି ହେଲେ ବିନୟତୋଷ ମିଶ୍ର। 1993 ବ୍ୟାଚ୍ ଆଇପିଏସ୍ ବିନୟତୋଷ ମିଶ୍ରଙ୍କୁ ଡିଜିପି ଦାୟିତ୍ୱ। ବରିଷ୍ଠ ପୋଲିସ ଅଧିକାରୀ ବିନୟତୋଷ ମିଶ୍ରଙ୍କୁ ନୂଆ ନିଯୁକ୍ତି ମିଳିଛି। 1993 ବ୍ୟାଚ୍ର ଆଇପିଏସ୍ ଶ୍ରୀ ମିଶ୍ରଙ୍କୁ ଅନ୍ତରୀଣ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ହେବେ। ଶ୍ରୀ ମିଶ୍ର ଏବେ କ୍ରାଇମବ୍ରାଞ୍ଚ ଡିଜି ଅଛନ୍ତି। କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କୁ ଡିଜିପିର ଅତିରିକ୍ତ ଦାୟିତ୍ୱ ମିଳିଛି। ଏନେଇ ପ୍ରସ୍ତାବକୁ ମିଳିଲା ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ବିନୟତୋଷ ମିଶ୍ର ହେଉଛନ୍ତି ଜଣେ ଦକ୍ଷ ପୋଲିସ ଅଧିକାରୀ। ସେ ରାଜ୍ୟଙ୍କ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ ହୋଇ ନିଜର ଦକ୍ଷତା ଦେଖାଇଛନ୍ତି। ଅତୀତରେ ରାଜ୍ୟ ସରକାର ଶ୍ରୀ ମିଶ୍ରଙ୍କୁ ଅଗ୍ନିଶମ ସେବା, ହୋମଗାର୍ଡ ଏବଂ ସିଭିଲ ଡିଫେନ୍ସର ଡିଜି ଭାବେ ଅତିରିକ୍ତ ଦାୟିତ୍ୱ ଦେଇଥିଲେ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।